ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 8, ସୋମବାର। ତ ଚାଲନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ଛାତ୍ରଛାତ୍ରୀଙ୍କୁ ଝଟକା, ବାତିଲ ହେଲା ସ୍କୁଲ ଛୁଟି। ତ କେଉଁ କେଉଁ ଦିନ ସ୍କୁଲ ଛୁଟି ହେବ ଜାଣିବା, କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆସିବାକୁ ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। 14 ସେପ୍ଟେମ୍ବର ହେଉଛି ଦ୍ୱିତୀୟ ଶନିବାର, ତେଣୁ ଏଠାରେ ଏକ ସ୍କୁଲ ଛୁଟି ଅଛି। ଆଉ 15 ତାରିଖ ରବିବାର ହେଉଥିବାରୁ କ୍ରମାଗତ 2 ଦିନ ଛୁଟି ଅଛି। ଆହୁରି ମଧ୍ୟ ଯେହେତୁ 16 ତାରିଖ ମିଲାଦ ଉନ୍ ନାବି ରହିଛି, ସେଦିନ ଛୁଟି ହେବ ଏବଂ 17 ତାରିଖ ହେଉଛି ବିନାୟକା ନିମଜ୍ଜନୋତ୍ସବ, ସେଇଦିନ ବି ମଧ୍ୟ ଛୁଟି ରହିବ। ଛାତ୍ରମାନେ ଭାବିଥିଲେ କ୍ରମାଗତ 4 ଦିନ ଛୁଟି ମିଳିବ, ତେଣୁ ସରକାର ଛୁଟିକୁ ବାତିଲ କରିଛନ୍ତି। 14 ଏବଂ 15ରେ ଛୁଟି ସମାନ ରହିଛି। 16ରେ ମିଲାଦ ନାଭି ପର୍ବର ତାରିଖ ବଦଳିଛି। ଏହି ପର୍ବଟି ଚନ୍ଦ୍ରଗ୍ରହଣ ହେତୁ 16ତମ ପରିବର୍ତ୍ତେ 17 ପାଳନ କରାଯାଏ। ନିକଟରେ ଏହି ନିଷ୍ପତ୍ତି ନିଆଯାଇଛି। ତାହା ସହିତ ସରକାର ମଧ୍ୟ ଘୋଷଣା କରିଛନ୍ତି, ଛୁଟି ଦିନ 16 ତାରିଖ ବାତିଲ ହେବ ଏବଂ 17ରେ ଦିଆଯିବ। ହାଇଦ୍ରାବାଦ, ଅନେକ ପିତାମାତା ଏହି 4 ଦିନର ଛୁଟିକୁ ଧ୍ୟାନ ରଖି ଭ୍ରମଣ ଯିବାକୁ ଯୋଜନା କରିଛନ୍ତି। ବର୍ତ୍ତମାନ ଦେଖାଯାଉଛି ଯେ ସେମାନଙ୍କୁ ସେମାନଙ୍କର ଯୋଜନା ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ସେମାନଙ୍କ ଯୋଜନା ପରିବର୍ତ୍ତନ ନକରି 4 ଦିନ ଯାତ୍ରା କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ସେମାନଙ୍କର ପିଲାମାନେ 16 ତାରିଖ ଦିନ ବିଦ୍ୟାଳୟ ଛାଡ଼ିବେ। ଯଦି ଆପଣ ଗୋଟିଏ ଦିନ ହରାଇବାକୁ ଚାହାନ୍ତି, ତେବେ ଆପଣ ମଧ୍ୟ ଯାତ୍ରା ଯୋଜନା କରିପାରିବେ। ସୂଚନା ଦିଆଯାଇଛି ଯେ 17 ତାରିଖରେ ମିଲାଦ ନବୀ ପର୍ବ ହେଉଥିଲେ ମଧ୍ୟ ସେଦିନ କୌଣସି ଶୋଭାଯାତ୍ରା ଏବଂ ସମାବେଶ ହେବ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ଏହା 19 ତାରିଖରୁ ସ୍ଥଗିତ ହେବା ଯାଉଛି। କାରଣ ଲାଗୁଛି ଯେ ବୁଡ଼ ପକାଇବାରେ ବାଧ୍ୟତା ନ ଦେବା ଉଦ୍ଦେଶ୍ୟମୂଳକ ମୁସଲମାନ ପ୍ରାଚୀନମାନେ ଏହି ନିଷ୍ପତ୍ତି ନେଉଛନ୍ତି। ଏହା ପର୍ଯ୍ୟନ୍ତ ଏକ ସରକାରୀ ଘୋଷଣା ଆସିନାହିଁ। ଗୋଟିଏ ଛୁଟି ବାତିଲ କରାଯାଉଛି। 17 ତାରିଖ ପରେ ଛାତ୍ରମାନଙ୍କର ଆଉ ତିନୋଟି ଛୁଟି ଅଛି। 22 ସେପ୍ଟେମ୍ବର ରବିବାର ଛୁଟି। ଆହୁରି ମଧ୍ୟ ସେପ୍ଟେମ୍ବର 28ର ଚତୁର୍ଥ ଶନିବାରରେ କିଛି ବିଦ୍ୟାଳୟ ଛୁଟି ଦିନ ଥାଏ। 29 ସେପ୍ଟେମ୍ବର ରବିବାର ଦିନ ମଧ୍ୟ ଛୁଟି ଦିନ ଅଛି। ଏଗୁଡ଼ିକ ବ୍ୟତୀତ ଯେହେତୁ ବର୍ଷା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି, ଅଧିକ ଛୁଟି ଦେବାର ସମ୍ଭାବନା ଅଛି। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ନୂଆ ସରକାର ଆସିବା ପରେ ସଂସଦ ଆଗତ ହୋଇସାରିଛି ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଧ୍ୟାନ ଦିଆଯାଉଥିଲା। ବଜେଟରେ ପେନସନ ଏବଂ ଆୟକର ସାମାନ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ ନୂଆ ଟ୍ୟାକ୍ସ ସ୍ଲାବ ଭଳି କିଛି ନୂତନ ନିୟମ ଲାଗୁ କରାଯାଇଥିଲା। ଏହା ସହିତ କିଛି ସାମଗ୍ରୀ ଶସ୍ତା ହୋଇଥିବା ବେଳେ ଆଉ କିଛି ସାମଗ୍ରୀ ମହଙ୍ଗା ମଧ୍ୟ ହୋଇଥିଲା। ତେବେ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଥିଲା। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବା ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି କିଛି ହୋଇନଥିଲା। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଜେଟ୍ କୌଣସି ସୂଚନା ଦେଇନଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହା ଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ହୋଇଥିଲେ। ଏହି ନେଇ ସଂସଦରେ କୌଣସି ତଥ୍ୟ ରଖିନଥିଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା କରିଥିବା ବେଳେ ନିରାଶ କରିଥିଲେ କେନ୍ଦ୍ର ସରକାର। ଏବେ ନିର୍ବାଚନ ଶେଷ ହୋଇଥିବା ବେଳେ ନୂଆ ସରକାର ଗଠନ ପରେ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ମିଳିବା ନେଇ ଆଶା କରାଯାଉଥିଲା। ନିର୍ବାଚନ ଶେଷ ହୋଇଥିବାରୁ ବଜେଟର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରାଯିବା ନେଇ ଆଶା କରାଯାଉଥିଲା, କିନ୍ତୁ ସେଭଳି କିଛି ହୋଇନଥିଲା। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାର ସେଭଳି କିଛି ପଦକ୍ଷେପ ଅନ୍ତତଃ ଏବେ ନେଇନାହାନ୍ତି। ରିପୋର୍ଟ ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଗାମୀ ଦିନରେ ବିଚାର କରିପାରନ୍ତି କେନ୍ଦ୍ର ସରକାର, କିନ୍ତୁ ବର୍ତ୍ତମାନ ପାଇଁ ସେଭଳି କିଛି ଯୋଜନା କରିନାହାନ୍ତି କେନ୍ଦ୍ର ସରକାର। କେନ୍ଦ୍ରୀୟ କର୍ମଚାରୀ ଦରମା ସମେତ ଅନେକ ପ୍ରକାରର ଭତ୍ତା ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ଘଟିବ। ଆସନ୍ତା ଦିନରେ ଏନେଇ ବିଚାର କରିପାରନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କ ମୂଳ ଦରମା 18,000 ରହିଛି, କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରାଯିବ ଆଉ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଦରମାରେ ବୃଦ୍ଧି ଘଟିବ। କେବଳ ସେତିକି ନୁହେଁ, ପେନସନଧାରୀ ମଧ୍ୟ ଲାଭବାନ ହେବେ। ଅଷ୍ଟମ ବେତନ କମିଶନ ଲାଗୁ ହେବାରେ କର୍ମଚାରୀଙ୍କ ଦରମା ବି ବଢ଼ିବ। ପେମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମା ଠାରୁ ହିସାବ କରାଯିବ। ଏହା ହେଲେ ଲକ୍ଷ ଲକ୍ଷ କର୍ମଚାରୀ ଦରମା ବଢ଼ିବ। କେବଳ ସେତିକି ନୁହେଁ, ପେନସନଭୋଗୀ ଅଧିକ ଭତ୍ତା ପାଇପାରିବେ। ଅଷ୍ଟମ ବେତନ କମିଶନ ଲାଗୁ ହେବ ବୋଲି କର୍ମଚାରୀଙ୍କ ସର୍ବନିମ୍ନ ଦରମା 44.44% ବୃଦ୍ଧି ପାରେ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମା ବମ୍ପର ବୃଦ୍ଧି ହେବ, ପାଖାପାଖି ଡବଲ ହୋଇଯିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। ଯେଉଁମାନେ ସର୍ବନିମ୍ନ ଦରମା ଅର୍ଥାତ୍ 18,000 ଟଙ୍କା ପାଉଛନ୍ତି, ସେମାନଙ୍କ ଦରମା 44.44% ବୃଦ୍ଧି ଘଟିଲେ ସେମାନେ 26,000 ଟଙ୍କା ପାଇବେ। ସେହିଭଳି ସ୍କେଲ୍ ଅନୁଯାୟୀ କର୍ମଚାରୀଙ୍କ ଦରମା ଏହି ହିସାବରେ ହିଁ ବୃଦ୍ଧି ଘଟିବ। ତେବେ କର୍ମଚାରୀଙ୍କ ମନରେ ପ୍ରଶ୍ନ ଯେ ଅଷ୍ଟମ ବେତନ ଆୟୋଗ ଗଠନ କରାଯିବ କି ନାହିଁ?
ପୂର୍ବରୁ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ଏହାକୁ ସିଧାସଳଖ ମନା କରିଦେଇଥିଲେ। ଆଉ ଏବେ ବଜେଟରେ ମଧ୍ୟ କେନ୍ଦ୍ର ସରକାର ସେଭଳି କିଛି ଘୋଷଣା କରିନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ଅଷ୍ଟମ ବେତନ ଆୟୋଗ ଗଠନ କରିବା ପାଇଁ ଯୋଜନା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଠିକ୍ ସମୟ ଆସିଲେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। କେନ୍ଦ୍ର ସରକାର ଏନେଇ କୌଣସି ବିଚାର କରୁନାହାନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ, ଅଷ୍ଟମ ବେତନ ଆୟୋଗ ଗଠନ ପାଇଁ ଯେକୌଣସି ସମୟରେ ବି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଛି କି 2024 ଶେଷ କିମ୍ବା 2025 ଆରମ୍ଭ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଗଠନ କରିବା ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏହା ହେଲେ 2026 ସୁଦ୍ଧା ହିଁ ଦେଶରେ ଅଷ୍ଟମ ବେତନ କମିଶନ ଲାଗୁ ହେବ ବୋଲି କୁହାଯାଇଛି। କଟକ ଦୁର୍ଗାପୂଜା ପାଖେଇ ଆସୁଥିବା ବେଳେ ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। କେତେକ ବିଷୟରେ ଉପରେ କଟକଣା ଲାଗୁ କରାଯାଇଛି। ପୂଜା ପାଖେଇ ଆସୁଥିବା ବେଳେ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ମାଙ୍କ ଭସାଣି ଉତ୍ସବ ଏବଂ ପୂଜା ସମୟରେ ଲେଜର ଲାଇଟ୍ ଏବଂ ଫାୟାର ଗନ୍କୁ ବାରଣ କରାଯାଇଛି। ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖି ନିଷ୍ପତ୍ତି ଗ୍ରହଣ କରାଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ବୈଠକ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ କଟକ ଜିଲ୍ଲାପାଳ, ମେୟର, ବିଧାୟକ ଏବଂ କମିଟି ସଦସ୍ୟ ସାମିଲ ରହିଥିଲେ। ତେବେ ଲେଜର ଲାଇଟ୍ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଥିବା କାରଣରୁ ଏହି କଟକଣା ଲାଗିଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରକାଶ ଥାଉ କି, ପୂର୍ବରୁ ଡିଜେ ଉପରେ କଟକଣା ଜାରି କରାଯାଇଥିଲା। ଆଜି 8 ସେପ୍ଟେମ୍ବର ରବିବାର ଦିନ ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି, ହେଲେ ଖାସ୍ ପରିବର୍ତ୍ତନ ହୋଇନାହିଁ ସୁନା ଦର ଉପରେ। ଦେଶର ପ୍ରାୟ ସମସ୍ତ ସହରରେ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 73,000ରୁ ଅଧିକ ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 66,500ରୁ 67,000 ମଧ୍ୟ ରହିଛି। 18 କ୍ୟାରେଟ୍ ସୁନାର ମୂଲ୍ୟ ଖୁଚୁରା ମୂଲ୍ୟ 55ରୁ 56,000 ଟଙ୍କା। ରୂପା ବର୍ତ୍ତମାନ କିଲୋ ପ୍ରତି 84,500 ଟଙ୍କା ରହିଛି। ଗତ 2 ଦିନ ମଧ୍ୟରେ ସୁନା ରୂପା ମୂଲ୍ୟ ସମାନ ବୃଦ୍ଧି ଘଟିଥିଲା। ତେବେ ଆଗାମୀ ଦିନରେ ସୁନା ରୂପା ମୂଲ୍ୟ ଆହୁରି ବୃଦ୍ଧି ପାଇବ। ଆସନ୍ତୁ ଜାଣିବା ଦେଶର ବଡ଼ ସହରର ସୁନାର ମୂଲ୍ୟ କ'ଣ ରହିଛି। ଦିଲ୍ଲୀ ଦରର ଆଜି 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ମୂଲ୍ୟ 73,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ପ୍ରାୟ 66,990 ଟଙ୍କା ରହିଛି। ସେହିପରି ମୁମ୍ବାଇ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 72,870 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,800 ଟଙ୍କା ରହିଛି। କୋଲକାତାର 22 ଗ୍ରାମ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,870 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,800 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,870 ଟଙ୍କା ରହିଛି। ଅହମ୍ମଦାବାଦରେ 72,000 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,850 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 72,920 ଟଙ୍କା ରହିଛି। ଲକ୍ଷ୍ନୌରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 66,950 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 73,020 ଟଙ୍କା ରହିଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 66,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,870 ଟଙ୍କା ରହିଛି। ଏନ୍ଆର୍ସି ନମ୍ବର ନଦେଲେ ମିଳିବନି ଆଧାର କାର୍ଡ଼। ଏଣିକି ଆଧାର କାର୍ଡ଼ କରିବା ଆଉ ହେବନି ସହଜ। ଏନ୍ଆର୍ସି ନମ୍ବର ନହେଲେ ଆଉ ମିଳିବନି ଆଧାର କାର୍ଡ଼। ଆଧାର କାର୍ଡ଼ ପାଇଁ ପାଇବାକୁ ହେଲେ ସମସ୍ତ ଆବେଦନକାରୀଙ୍କୁ ନିଜର ଏନ୍ଆର୍ସି ନମ୍ବର ବା ରସିଦ ନମ୍ବର ଜମା କରିବାକୁ ହେବ। ଏଭଳି କିଛି ବଡ଼ ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାଜ୍ୟରେ ବେଆଇନ ଅନୁପ୍ରବେଶକୁ ରୋକିବା ପାଇଁ ଏଭଳି କିଛି ନୂଆ ନିୟମ ଆଣିଛନ୍ତି ସରକାର। ଏଥିପାଇଁ ଅଧିକ ରାସନ କାର୍ଡ଼ଧାରୀମାନଙ୍କୁ ଆଜି ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେବ। ଅକ୍ଟୋବର 1ରୁ ଏହା ଲାଗୁ ହେବ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଆଧାର କାର୍ଡ଼ ପାଇଁ ଆବେଦନ ସଂଖ୍ୟା ଜନସଂଖ୍ୟାଠାରୁ ଅଧିକ। ଏହା ଦର୍ଶାଯାଉଛି ଯେ ସନ୍ଦିଗ୍ଧ ନାଗରିକ ଅଛନ୍ତି। ଏଥିପାଇଁ ନୂଆ ଆବେଦନକାରୀଙ୍କୁ ନିଜ ଏନ୍ଆର୍ସି ଆବେଦନ ରସିଦ ସଂଖ୍ୟା ଜମା କରିବାକୁ ପଡ଼ିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ରାଜ୍ୟରେ ଏପରି ଚାରୋଟି ଜିଲ୍ଲା ଅଛି, ଯେଉଁଠାରେ ଆନୁମାନିକ ଜନସଂଖ୍ୟା ଅପେକ୍ଷା ଆଧାର କାର୍ଡ଼ ପାଇଁ ଅଧିକ ଆବେଦନ ଆସିଛି। ଏହି ଜିଲ୍ଲାରେ ବାରପେଟର 103.74%, ଧୁବ୍ରୀରେ 103%, ଉଭୟ ମୋରିଗାଁଓ ଏବଂ ନାଗାଓଁରେ 101% ଆବେଦନ ରହିଛି। ସେପରି ଯେଉଁମାନଙ୍କର ଏନ୍ଆର୍ସି ନମ୍ବର ଅଛି, ସେମାନଙ୍କୁ ଆଧାର କାର୍ଡ଼ ଦିଆଯିବ। ଏହା ଯାହାଦ୍ୱାରା ଅନୁପ୍ରବେଶିକମାନେ ନାଗରିକତ୍ୱ ପାଇବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଆସାମରେ ଆଧାର କାର୍ଡ଼ ପାଇବା ସହଜ ହେବ ନାହିଁ। ଆଧାର କାର୍ଡ଼ ପ୍ରଦାନ ଅନ୍ୟ ରାଜ୍ୟ ମଧ୍ୟ କଡ଼ା କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। 9.55 ଲକ୍ଷ ଲୋକଙ୍କ ପାଇଁ ଏନ୍ଆର୍ସି ଆବେଦନ ରସିଦ ନମ୍ବର ଦାଖଲ ହେବା ନାହିଁ, ଯାହାଦ୍ୱାରା ବାୟୋମେଟ୍ରିକ୍ସ ଏନ୍ଆର୍ସି ପ୍ରକ୍ରିୟା ସମୟରେ କରାଯାଇଥିଲା, ସେଇମାନେ ସେମାନଙ୍କ କାର୍ଡ଼ ପାଇବେ। ଚା ବଗିଚା ଚାଷ କ୍ଷେତ୍ରରେ ମଧ୍ୟ ସେମାନଙ୍କର ପ୍ରଯୁଜ୍ୟ ହେବ ନାହିଁ ଭୂମିକା, କାରଣ ପର୍ଯ୍ୟାପ୍ତ ବାୟୋମେଟ୍ରିକ୍ ମେସିନ୍ ଉପଲବ୍ଧ ନ ହେବା ଭଳି କିଛି ଅସୁବିଧା ହେତୁ ସେଠାରେ ଥିବା ଲୋକମାନେ ଆଧାର କାର୍ଡ଼ ପାଇନାହାନ୍ତି ବୋଲି ହିମନ୍ତ ବିଶ୍ୱଶର୍ମା କହିଛନ୍ତି। ରାସନ କାର୍ଡ଼ ଥିଲେ ମିଳିବ ନଅ ସାମଗ୍ରୀ, କୋଟି କୋଟି ହିତାଧିକାରୀଙ୍କ ପାଇଁ ଖୁସି ଖବର। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନାର ମଧ୍ୟରୁ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ମାଗଣା ରାସନ କାର୍ଡ଼ ଯୋଗାଇ ଦେଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ରାସନ ପ୍ରଦାନ କରନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହେଇଛି। ପୂର୍ବରୁ ସରକାର ରାସନ କାର୍ଡ଼ଧାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାର ନୂଆ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡ଼ରେ ନଅଟି ନୂଆ ଜିନିଷ ମିଳିବ। ଏନେଇ ଜାତୀୟ ଗଣମାଧ୍ୟମ ପ୍ରକାଶ ପାଇଛି ଖବର। ମାଗଣା ଚାଉଳ ବଦଳରେ ସରକାର ବର୍ତ୍ତମାନ ନଅଟି ଜରୁରୀ ଜିନିଷ ଯୋଗାଇ ଦେବେ, ଯାହାକି ପୂର୍ବରୁ ମିଳୁନଥିଲା। ରାସନ କାର୍ଡ଼ ଧାରକମାନଙ୍କ ପାଇଁ ଯେଉଁ ଜିନିଷ ମାଗଣାରେ ପାଇବେ, ଜାଣନ୍ତୁ କେଉଁ ଜିନିଷ ରହିଛି ସରକାରଙ୍କ ପ୍ଲାନ୍। ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଦିଆଯିବ। ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକ ଉପକୃତ ହେଉଛନ୍ତି। ସେଥିରେ ଲୋକଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଇଥାଏ, କିନ୍ତୁ ଏଥିରେ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ସରକାରଙ୍କ ନୂଆ ନିଷ୍ପତ୍ତି, ମାଗଣା ଚାଉଳ ବନ୍ଦ ହୋଇଯିବ। ଏନେଇ ଅନେକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ସରକାର ମାଗଣା ଚାଉଳ ବଦଳରେ ରାସନ କାର୍ଡ଼ଧାରୀଙ୍କୁ ନଅଟି ଜରୁରୀ ଜିନିଷ ଦେବେ। ତେବେ କ'ଣ ସେଇ ଜିନିଷ ଗୁଡ଼ିକ, ଆସନ୍ତୁ ଜାଣିବା। ରାସନ କାର୍ଡ଼ ଥିଲେ ସରକାରୀ ନଅଟି ତଥ୍ୟ ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଇ ଦେବେ, ଆଉ ତାହା ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଲୋକଙ୍କ ସ୍ୱାସ୍ଥ୍ୟ ସୁଧାରିବା ଏହି ସବୁ ଜିନିଷକୁ କରାଯିବ ଧ୍ୟାନ। ବଡ଼ କଥା ହେଉଛି, ଦେଶର 90 କୋଟି ଲୋକ ଏହାର ଫାଇଦା ପାଇବେ। ଲୋକଙ୍କ ଖାଦ୍ୟରେ ପୁଷ୍ଟିକର ଖାଦ୍ୟ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ମଧ୍ୟରୁ ଲୋକଙ୍କ ଜୀବନଶୈଳୀ ଉନ୍ନତି ଆଣିବ। ଯଦି ରାସନ କାର୍ଡ଼ ନାହିଁ, କେମିତି କରିବେ? ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତେବେ ଆପଣ ଏସବୁ ସୁବିଧା ପାଇପାରିବେ ନାହିଁ। ଆପଣ ନୂଆ ସରକାର ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ନିକଟତମ ଖାଦ୍ୟ ଯୋଗାଣ ବିଭାଗ ଯିବାକୁ ପଡ଼ିବ। ଖାଦ୍ୟ ଯୋଗାଣ ବିଭାଗ ଅଫିସିଆଲ ୱେବସାଇଟ୍ରୁ ଆପଣ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସୂଚନା ସଠିକ୍ ଭାବରେ ପ୍ରବେଶ କରିବାକୁ ପଡ଼ିବ। ଆବଶ୍ୟକ ଡକ୍ୟୁମେଣ୍ଟ ସହ ସଠିକ୍ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ଆବେଦନ ଫର୍ମ ଏବଂ ଅନୁଷଙ୍ଗିତ ଡକ୍ୟୁମେଣ୍ଟ ନେବାକୁ ପଡ଼ିବ ଏବଂ ଏହାକୁ ଆପଣଙ୍କର ନିକଟତମ ଅଫିସର ଦାଖଲ କରିବାକୁ ପଡ଼ିବ। ଏହାପରେ ସମ୍ପୃକ୍ତ ଅଧିକାରୀ ଦସ୍ତାବିଜ ଯାଞ୍ଚ କରିବା ସହିତ ଯୋଗ୍ୟ କି ନୁହେଁ ତାହା ଯାଞ୍ଚ କରିବେ। ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବା ପରେ ନୂଆ ରାସନ କାର୍ଡ଼ ପାଇପାରିବେ। ରେଳବାଇ ବନ୍ଦେ ଭାରତ ଟ୍ରେନ୍ ଶୃଙ୍ଖଳାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଯାଉଛନ୍ତି। ସେପ୍ଟେମ୍ବର 15 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡର ଜାମଶେଦପୁରରୁ ସାରା ଦେଶର ଅଲଗା ଅଲଗା ରାଜ୍ୟ ନିମନ୍ତେ 10 ବନ୍ଦେ ଭାରତ ଟ୍ରେନ୍କୁ ସବୁଜ ପତାକା ଦେଖାଇବେ। ପ୍ରଧାନମନ୍ତ୍ରୀ ପ୍ରଥମ ଥର ଏକକାଳୀନ ଏତେ ସଂଖ୍ୟକ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ଉଦ୍ଘାଟନ କରିବେ। ଏହି ବନ୍ଦେ ଭାରତ ଟ୍ରେନ୍ ଗୁଡ଼ିକ ଦେଶର ବିଭିନ୍ନ ଭାଗକୁ ସଂଯୋଗ କରି ରେଳଯାତ୍ରା ସୁବିଧାକୁ ଉନ୍ନତ କରିବେ। ଏହି ଉଦ୍ଘାଟନ ସହିତ ବନ୍ଦେ ଭାରତ ଟ୍ରେନ୍ ନେଟୱାର୍କର ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରସାରଣ ହେବ, ଯାହା ଯାତ୍ରାର ସମୟ ଓ ଆରାମରେ ସୁଧାର ଆଣିବ। ଏହି ବନ୍ଦେ ଭାରତ ଟ୍ରେନ୍ ଗୁଡ଼ିକ ଯେଉଁ ସବୁ ରାଜ୍ୟ ଚାଲିବ, ସେଥିରେ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ରହିଛି। ଏହି ଟ୍ରେନ୍ ଗୁଡ଼ିକ ମଧ୍ୟରୁ ଅନେକ ଟ୍ରେନ୍ ବିହାର ରାଜ୍ୟ ଦେଇ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀ ମୋଦି ନିକଟରେ ଦକ୍ଷିଣ ଭାରତରେ ବନ୍ଦେ ଭାରତ ଟ୍ରେନ୍ରୁ ଦୁଇଟି ସେବା ଆରମ୍ଭ କରିଥିଲେ। ମଦୁରାଇ ଓ ବେଙ୍ଗାଲୁରୁ କଣ୍ଟୋନମେଣ୍ଟ ମଧ୍ୟରେ ମଙ୍ଗଳବାରକୁ ଛାଡ଼ି ସପ୍ତାହରେ 6 ଦିନ ବନ୍ଦେ ଭାରତ ସେବା ସଞ୍ଚାଳନ କରାଯିବ। ଏହି ନୂଆ ପଦକ୍ଷେପ ଯୋଗୁଁ ଯାତ୍ରା ଅଧିକ ସୁବିଧାଦାୟକ ଓ ଆରାମପ୍ରଦ ହେବ। ଏହା ସହ ଦେଶର ବିଭିନ୍ନ ଭାଗକୁ ସମ୍ପର୍କ ଆହୁରି ମଜବୁତ ହେବ। ବିଶ୍ୱ ବଜାରରେ ତେଲ ଦର 2024 ଜାନୁଆରୀ ପରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସେ ଦୃଷ୍ଟିରୁ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଙ୍କୁ ବହୁତ ଲାଭ ମିଳିଛି। ସେଥିପାଇଁ ପେଟ୍ରୋଲ ଓ ଡିଜେଲ ଦର କମାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ଭାରତରେ ପେଟ୍ରୋଲ ଓ ଡିଜେଲ ଦର କମିବା ସମ୍ଭାବନା ରହିଛି। ଏଥିସହ ଆଗକୁ ଜାମ୍ମୁ କାଶ୍ମୀର, ହରିୟାଣା ନିର୍ବାଚନ ଥିବାରୁ ଏଭଳି ଆଶା ଦୃଢ଼ୀଭୂତ ହୋଇଛି। ଗତ ମାର୍ଚ୍ଚରେ ଭାରତ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଲିଟର ପିଛା 2 ଟଙ୍କା ହ୍ରାସ କରିଥିଲେ। ଚଳିତ ମାସରେ ଜାମ୍ମୁ କାଶ୍ମୀର ଏବଂ ଅକ୍ଟୋବରରେ ହରିୟାଣା ବିଧାନସଭା ନିର୍ବାଚନ ଥିବାରୁ ସରକାର ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ପାଇଁ ଯୋଜନା କରୁଥିବା କୁହାଯାଇଛି। ନିକଟରେ ଅଶୋଧିତ ତେଲ ମୂଲ୍ୟ ହ୍ରାସ ପାଇଛି। ଫଳରେ ଆମେରିକାରେ ଅଶୋଧିତ ତେଲ ଦର ବ୍ୟାରେଲ ପ୍ରତି $70 ତଳକୁ ଖସି ଆସିଥିବା ବେଳେ ବ୍ରେଣ୍ଟ ତେଲ ବ୍ୟାରେଲ ପ୍ରତି $1 ଖସି 72.75 ଡଲାରରେ ପହଞ୍ଚିଛି। ଲିବିଆ ତେଲ ବଜାରକୁ ଫେରିବା ପରେ ମୂଲ୍ୟ ତୀବ୍ର ହ୍ରାସ ହୋଇଛି। ତେଲ ଦର ହ୍ରାସ ହେବା ସମ୍ଭାବନା ଥିବା ଖବର ପରେ ଶୁକ୍ରବାର ପୁଞ୍ଜି ବଜାର ଏଚପିସିଏଲ, ବିପିସିଏଲ ଓ ଆଇଓସି ଅଂଶଧନ 2ରୁ ଅଧିକ ଖସିଯାଇଛି। ତେବେ ବାସ୍ତବିକ ମୂଲ୍ୟ ହ୍ରାସ ସମ୍ପର୍କରେ ଅର୍ଥ ମନ୍ତ୍ରଣାଳୟ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତି ଦେଇନାହିଁ। ଦ୍ରବ୍ୟ ଏବଂ ସେବା କର ପରିଷଦର ବୈଠକ 9 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ କାର୍ଯ୍ୟକ୍ରମ ରହିଛି। ଏଥିରେ ବିଲଡେସ୍କ ଏବଂ ସିସିଏଫ୍ ଭେନ୍ୟୁର ପେମେଣ୍ଟ ଏଗ୍ରିଗେଟର କମ୍ପାନୀ ଉପରେ 18% ଜିଏସଟି ଲାଗୁ କରିବାକୁ ପ୍ରସ୍ତାବ ଉପରେ ଆଲୋଚନା କରାଯାଇପାରେ। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ସେମାନଙ୍କୁ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ 2000ରୁ କମ୍ ଦେୟ ଉପରେ ଜିଏସଟି ଦେବାକୁ ପଡ଼ିବ। ବର୍ତ୍ତମାନ ସେମାନଙ୍କୁ ଛୋଟ କାରବାର ଉପରେ ରିହାତି ଦିଆଯାଉଛି। ଜିଏସଟି ଫିଟମେଣ୍ଟ ପ୍ୟାନେଲର କହିବା କଥା ଯେ ଏହି କମ୍ପାନୀଗୁଡ଼ିକୁ ବ୍ୟାଙ୍କ ବର୍ଗରେ ରଖାଯାଇପାରିବ ନାହିଁ। ଜାତୀୟ ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ରିପୋର୍ଟ କୁହାଯାଇଛି ଯେ ଜିଏସଟି ଫିଟମେଣ୍ଟ ପ୍ୟାନେଲର କହିବା କଥା ହେଲା, ପେମେଣ୍ଟ ଏଗ୍ରିଗେଟର କମ୍ପାନୀ ଉପରେ ଜିଏସଟି ଲାଗୁ କରାଯିବା ଉଚିତ। ଏହା ସମସ୍ତ ପେମେଣ୍ଟ ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଝଟକା ବୋଲି ପ୍ରମାଣିତ ହୁଏ, କାରଣ ବର୍ତ୍ତମାନ ଦେଶର ମୋଟ ଡିଜିଟାଲ ପେମେଣ୍ଟ କାରବାର 80%ରୁ ଅଧିକ ମୂଲ୍ୟ 2000ରୁ କମ୍ ହେଉଛି। 2016ରେ ବିମୁଦ୍ରୀକରଣ ସମୟରେ ଜାରି କରାଯାଇଥିବା ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ, ପେମେଣ୍ଟ ଏଗ୍ରିଗେଟର ଛୋଟ କାରବାର ବ୍ୟବସାୟୀମାନଙ୍କୁ ପ୍ରଦାନ କରୁଥିବା ସେବା ଉପରେ ଟିକସ ଆଦାୟ କରିବାକୁ ବାରଣ କରାଯାଇଥିଲା। ବର୍ତ୍ତମାନ ୟୁପିଆଇ ଡିଜିଟାଲ ପେମେଣ୍ଟର ସବୁଠୁ ଲୋକପ୍ରିୟ ପଦ୍ଧତି ପରିଣତ ହୋଇଛି। 2024 ଆର୍ଥିକ ବର୍ଷରେ ୟୁପିଆଇ କାରବାରରେ ବାର୍ଷିକ 57% ବୃଦ୍ଧି ଘଟିଛି ଏବଂ ଏହା 131 ବିଲିୟନ ଟଙ୍କା ଅତିକ୍ରମ କରିଛି। ଡିଜିଟାଲ ପେମେଣ୍ଟରେ ୟୁପିଆଇ ଅଂଶ 80%ରୁ ଅଧିକରେ ପହଞ୍ଚିଛି। କେବଳ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ କରାଯାଇଥିବା ଡିଜିଟାଲ କାରବାର ଉପରେ ଜିଏସଟି ଲାଗୁ ହେବ କୁହାଯାଇଛି। ୟୁପିଆଇ କାରବାରରେ ବ୍ୟବସାୟୀ ରିହାତି ହାର ପ୍ରଯୁଜ୍ୟ ନୁହେଁ। ତେଣୁ ଜିଏସଟି ଲାଗୁ ହେବା ପରେ ମଧ୍ୟ ସେମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ।